ମୋବାଇଲ ଟାୱାର ସ୍ଥାପନ, ଟେଲି ଡେନ୍ସିଟି ନେଇ କେନ୍ଦ୍ରକୁ ଟାର୍ଗେଟ। ଆବଶ୍ୟକ ମୁତାବକ ଟେଲିଡେନ୍ସିଟି ବଢ଼ାଉନାହାନ୍ତି ସରକାର। ପୂର୍ବରୁ ବାରମ୍ବାର ଲେଖାଯାଇଛି ଚିଠି। ଜମି ଦେବା ସତ୍ତ୍ୱେ ସ୍ଥାପନ ହେଉନି ଟାୱାର। ଗୃହରେ ଉଦ୍ବେଗ ପ୍ରକାଶ କଲେ ବିଜେଡି ବିଧାୟକ। ରାଜ୍ୟରେ 14ଟି ସାମୁଦ୍ରିକ ବନ୍ଦର ପାଇଁ ସ୍ଥାନ ନିରୂପଣ। ଧାମରା ଏବଂ ଗୋପାଳପୁରରେ କାର୍ଯ୍ୟକ୍ଷମ ଅଛି ଦୁଇଟି ଅଣବୃହତ୍ ବନ୍ଦର। ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗ ମୁହାଣରେ ଚାଲିଛି କାମ। ବନ୍ଦର ନିର୍ମାଣ ସୁବ୍ୟବସ୍ଥିତ କରିବା ପାଇଁ ଆଇଆଇଟି ମାଡ୍ରାସ ସହ 16 କୋଟିରୁ ଅଧିକ ଟଙ୍କାର ଚୁକ୍ତି। ରାଜ୍ୟରେ ହେବ 55ଟି ନୂଆ ବସ୍ଷ୍ଟାଣ୍ଡ। ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ ଟୁକୁନି ସାହୁ। ପାର୍ଲାମେଣ୍ଟରେ ଆଜି ବି ହଙ୍ଗାମା। ଆରମ୍ଭରୁ ଆଦାନୀ ପ୍ରସଙ୍ଗରେ ତାତିଲା ଗୃହ। ବିଜେପି ଆଦାନୀ ଭାଇ ଭାଇ ନାରାରେ କମ୍ପିଲା ସଦନ। ଅପରାହ୍ନ 2ଟା ଯାଏ ଉଭୟ ଗୃହ ମୁଲତବୀ। ସଂସଦରେ ଅଚଳାବସ୍ଥା ନେଇ ବିଜେପିକୁ ଦାୟୀ କଲା କଂଗ୍ରେସ। କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ଚଳାଇ ଦେଉନି ଶାସକ ଦଳ। ପୂରଣ ହେବ କଳାହାଣ୍ଡିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଉତ୍କେଲା ବିମାନ ବନ୍ଦରକୁ ମିଳିପାରେ ସବୁଜ ସଂକେତ। 2B licence ପାଇଁ ଡିଜିସିଏ ପାଖରେ ଆବେଦନ କରିଛନ୍ତି ରାଜ୍ୟ ସରକାର। ଉତ୍କେଲା ବିମାନ ବନ୍ଦର ପରିଦର୍ଶନ କରିବେ ବିଶେଷଜ୍ଞ କମିଟି। ପଛୁଆ ଅଞ୍ଚଳକୁ ବିମାନ ଉଡ଼ାଣ ପାଇଁ ପ୍ରଚେଷ୍ଟା କରୁଛନ୍ତି ଓଡ଼ିଶା ସରକାର। ବାଙ୍କି କଇମୁଣ୍ଡି ଫାଣ୍ଡି ଅଞ୍ଚଳରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ଟେକାପଥର ମାଡ଼। ରାତିରେ ଯାତ୍ରା ଚାଲିଥିବା ବେଳେ ହୋଇଥିଲା ବିବାଦ। ପଥର ମାଡ଼ରେ ଜଣେ ପୋଲିସ ଇନ୍ସପେକ୍ଟର ଆହତ। ବାଙ୍କି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣ। ଭଉଣୀର ପ୍ରେମିକକୁ ଅପହରଣ ପରେ ନିର୍ଧୁମ ମାଡ଼। ଫିଲ୍ମ ଷ୍ଟାଇଲରେ ଧରିଲା ପୋଲିସ। 5 ଗିରଫ। ଫେରାର ଉଦ୍ୟମ ବେଳେ ଏସ୍ଆଇଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ଅପହରଣକାରୀ। ଅପହୃତ ଉଦ୍ଧାର। ଗଞ୍ଜାମ ଚିକିଟି ବ୍ଲକ ଲକ୍ଷ୍ମୀପୁରର ଘଟଣା। ବିଶ୍ୱକୁ ଚମକାଇଲେ ତିନି ରାଷ୍ଟ୍ର। ଆରବ ସାଗରରେ ରୁଷ, ଚୀନ ଏବଂ ଇରାନର ମିଳିତ ନୌସେନା ସମରାଭ୍ୟାସ। ରୁଷ ପକ୍ଷରୁ ଆଡମିରାଲ ଗୋର୍ଶକୋଭ ଫ୍ରିଗେଟ୍ ସାମିଲ। ପାଶ୍ଚାତ୍ୟ ରାଷ୍ଟ୍ର ଲାଗି ଚିନ୍ତା ସୃଷ୍ଟି କଲା ମିଲିଟାରୀ ଡ୍ରିଲ୍। ସେପଟେ ଉତ୍ତର କୋରିଆ ପରୀକ୍ଷା କଲା ବାଲିଷ୍ଟିକ୍ ମିସାଇଲ୍। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ସନ୍ଦିଗ୍ଧ ପାରା ଉଦ୍ଧାର। ଗୋଡ଼ରେ ଲାଗିଛି ପିତ୍ତଳ ଏବଂ ପ୍ଲାଷ୍ଟିକ୍ ଟ୍ୟାଗ୍। 8 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଉଡ଼ୁଥିଲା ପାରା। ଅନୁଧ୍ୟାନ କରୁଛି ପୋଲିସ। ପୂର୍ବରୁ ପାରାଦୀପ ବନ୍ଦରରେ ଉଦ୍ଧାର ହୋଇଥିଲା ଗୁପ୍ତଚର ପାରା।